ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି। ତା ଭିତରେ ହେଲପଲାଇନ୍ ନମ୍ବର ଜାରି କରାଯାଇଛି। ଇଏ ହେଉଛି ହେଲପଲାଇନ୍ ନମ୍ବର। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯେଉଁ ହେଲପଲାଇନ୍ ନମ୍ବର ଜାରି କରାଯାଇଛି ସେ ହେଲପଲାଇନ୍ ନମ୍ବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କଟକ ପାଇଁ ହେଲପଲାଇନ୍ ନମ୍ବର ହେଉଛି 8118991124238। ପୁଣି ଥରେ କହି ରଖୁଛୁ, କଟକ ପାଇଁ ହେଲପଲାଇନ୍ ନମ୍ବର ହେଉଛି 8991124238। ତ ଇଏ ହେଲପଲାଇନ୍ ନମ୍ବରରେ କଲ୍ କରି ଯଦି କାହାର ସମ୍ପର୍କୀୟ କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥାନ୍ତି, ହେଲପଲାଇନ୍ ନମ୍ବରରେ କଲ୍ କରି ମଧ୍ୟ ତଥ୍ୟ ନେଇପାରିବେ। ହେଲ୍ପ ଡେସ୍କ ପାଇଁ ମଧ୍ୟ ଏ ନମ୍ବର ଜାରି କରାଯାଇଛି। ଭଦ୍ରକ ପାଇଁ ମଧ୍ୟ ହେଲପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି। ତା ଭିତରେ ହେଲପଲାଇନ୍ ନମ୍ବର ଜାରି କରାଯାଇଛି। ଇଏ ହେଉଛି ହେଲପଲାଇନ୍ ନମ୍ବର। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯେଉଁ ହେଲପଲାଇନ୍ ନମ୍ବର ଜାରି କରାଯାଇଛି ସେ ହେଲପଲାଇନ୍ ନମ୍ବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କଟକ ପାଇଁ ହେଲପଲାଇନ୍ ନମ୍ବର ହେଉଛି 8118991124238। ପୁଣି ଥରେ କହି ରଖୁଛୁ, କଟକ ପାଇଁ ହେଲପଲାଇନ୍ ନମ୍ବର ହେଉଛି 8991124238। ତ ଇଏ ହେଲପଲାଇନ୍ ନମ୍ବରରେ କଲ୍ କରି ଯଦି କାହାର ସମ୍ପର୍କୀୟ କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥାନ୍ତି, ହେଲ୍ପଲାଇନ୍ ନମ୍ବରରେ କଲ୍ କରି ମଧ୍ୟ ତଥ୍ୟ ନେଇପାରିବେ। ହେଲ୍ପ ଡେସ୍କ ପାଇଁ ମଧ୍ୟ ଏ ନମ୍ବର ଜାରି କରାଯାଇଛି। ଭଦ୍ରକ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।